ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ଏହି ଦୁନିଆରେ ସମସ୍ତ ସ୍ତ୍ରୀ ପୁରୁଷ ଉଭୟଙ୍କ ସହିତ ମିଳନ କରିଥାନ୍ତି, କିନ୍ତୁ ଏମିତି କିଛି ମଧ୍ୟ ସମସ୍ୟା ହୋଇଥାଏ, ଯେତେ ମିଳନ କଲେ ମଧ୍ୟ ତାଙ୍କୁ ଚରମ ତୃପ୍ତି ପ୍ରାପ୍ତ ହୋଇନଥାଏ। ଯେତେବେଳେ ସ୍ତ୍ରୀକୁ ଚରମ ତୃପ୍ତି ପ୍ରାପ୍ତ ହୁଏ ତ ପୁରୁଷକୁ ହୋଇନଥାଏ, ଯେତେବେଳେ ପୁରୁଷକୁ ହୁଏ ତ ସ୍ତ୍ରୀକୁ ହୋଇନଥାଏ। ଚରମ ତୃପ୍ତି ମାନେ କ'ଣ, ସେଇଟା ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଯେତେବେଳେ ଆମେ ସ୍ତ୍ରୀ ସହିତ ମିଳନ କରୁ, ସେହି ସମୟରେ ଆମର କ'ଣ ହୁଏ? ଧାତୁ ବାହାରିଯାଏ। ସେହି ସମୟରେ ଆମକୁ ଗୋଟେ ଅଜବ ଫିଲ୍ ହୁଏ। ଏହାକୁ ହିଁ ଚରମ ତୃପ୍ତି କୁହାଯାଏ। କିନ୍ତୁ ଶାରୀରିକ ଦୁର୍ବଳତା ଯୋଗୁଁ ଆମକୁ ହୁଏତ ଠିକ୍ ଭାବେ ଚରମ ତୃପ୍ତି ପ୍ରାପ୍ତ ହୋଇନଥାଏ। ଯେତେ ଯାହା ହେଲେ ମଧ୍ୟ, ଅର୍ଥାତ୍ ଆମର ଧାତୁ ବାହାରିଲେ ମଧ୍ୟ ଆମକୁ ସେତିକି ଚରମ ତୃପ୍ତି ପ୍ରାପ୍ତ ହୋଇନଥାଏ। ଏହି ଚରମ ତୃପ୍ତି ନିମନ୍ତେ ଅଧିକାଂଶ ପୁରୁଷ ହେଉ କିମ୍ବା ସ୍ତ୍ରୀ ହେଉ ମେଡ଼ିକାଲକୁ ଯାଆନ୍ତି ଆଉ ସେଠିକାର ଯେକୌଣସି ଔଷଧ ଗୁଳି ଆଣନ୍ତି। ତାପରେ ସେଇଟାକୁ ଖାଇକି ସେମାନେ ସ୍ତ୍ରୀ ସହିତ କିମ୍ବା ପୁରୁଷ ସହିତ ସମ୍ପର୍କ ରଖନ୍ତି। କିନ୍ତୁ ଆପଣଙ୍କୁ ମୁଁ କହି ରଖୁଛି, ଆପଣମାନେ ଯେକୌଣସି ମେଡ଼ିକାଲରୁ ଯେକୌଣସି ଔଷଧ ଆଣିକି ତାହା ଅତ୍ୟଧିକ ମାତ୍ରାରେ ଖାଇଲେ କିମ୍ବା ଅଧିକ ଦିନ ବ୍ୟବହାର କଲେ ଆମ ଶରୀର ପକ୍ଷେ କ୍ଷତିକାରକ ହୋଇଥାଏ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଆପଣମାନେ ପ୍ରୟୋଗ କରିଲେ ଆପଣଙ୍କର ନିଶ୍ଚିତ ଭାବରେ ଚରମ ତୃପ୍ତି ଅନୁଭବ ହେବ। ଏହା ଉଭୟ ସ୍ତ୍ରୀ ଏବଂ ପୁରୁଷ ଦୁଇ ଜଣ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଜାଣିନେବା ସେହି ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି, ଏହାକୁ ନାଲି ଏରଣ୍ଡ କୁହାଯାଏ। ଦେଖନ୍ତୁ, ଯେଉଁଟାକି ନାଲି ଦେଖାଯାଉଥିବ ସେଇଟାକୁ ନାଲି ଏରଣ୍ଡ କୁହାଯାଏ। ସର୍ବପ୍ରଥମେ ଯେକୌଣସି ରବି ପୁଷ୍ୟା କିମ୍ବା ଗୁରୁ ପୁଷ୍ୟା ନକ୍ଷତ୍ରରେ ଏହାକୁ ନିମନ୍ତ୍ରଣ ପୂର୍ବକ ଆଣିବେ। ନିମନ୍ତ୍ରଣ କେମିତି କରାଯାଏ ସେ ବିଷୟରେ ଭିଡ଼ିଓ ଅପଲୋଡ଼ କରାଯାଇଛି, ଆପଣମାନେ ସେହି ଭିଡ଼ିଓଟି ଦେଖନ୍ତୁ ଏବଂ ସେହି ହିସାବରେ ନିମନ୍ତ୍ରଣ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଏହି ନାଲି ଏରଣ୍ଡରୁ ଦୁଇଟି ଜିନିଷ ଆଣିବାକୁ ପଡ଼ିବ। ପ୍ରଥମଟା ହେଲା ତାର ଚେର ଆଉ ଦ୍ୱିତୀୟଟା ହେଲା ତାହାର ଫଳ। ଚେରକୁ ଆପଣ କ'ଣ କରିବେ? ଗୋଟିଏ ତାବିଜରେ ପୂରେଇବେ ଏବଂ ଅଣ୍ଟାରେ ବାନ୍ଧିବେ। କିନ୍ତୁ ଦେଖନ୍ତୁ, ଏହା ଉଭୟ ସ୍ତ୍ରୀ ଏବଂ ପୁରୁଷ ଦୁହେଁ ବାନ୍ଧିବାକୁ ପଡ଼ିବ। ଆଉ ଯେଉଁ ଫଳ ଆଣିଥିବେ ସେଇ ଫଳରୁ ତେଲ ବାହାର କରିବେ, ତାପରେ ସେହି ତେଲକୁ ନିଜର ପୁରୁଷାଙ୍ଗରେ ଲଗାଇବେ ଏବଂ ସ୍ତ୍ରୀ ସହିତ ମିଳନ କରିବେ। ତାପରେ ଦେଖିବେ ଉଭୟ ସ୍ତ୍ରୀ ଏବଂ ପୁରୁଷକୁ ନିଶ୍ଚିତ ଭାବରେ ଅନେକ ଥର ଚରମ ତୃପ୍ତି ପ୍ରାପ୍ତ ହେବ, ଥରେ ନୁହେଁ ଅନେକ ଥର। କିନ୍ତୁ ଯେତେବେଳେ ଆପଣ ଆଣିବେ ଏହାକୁ ବିଧିବିଧାନ ସହିତ ହିଁ ଆଣିବେ। ଦେଖନ୍ତୁ, ଯେକୌଣସି ତନ୍ତ୍ର ତାହାକୁ ତିଥି, ବାର, ନକ୍ଷତ୍ର ଏବଂ ସମୟ ସୀମା ଭିତରେ ପ୍ରୟୋଗ କଲେ ହିଁ ସେସବୁ କାର୍ଯ୍ୟକାରିତା ହୁଏ। ଆଉ ଆପଣ ଯିବେ ଯେମିତି ଇଚ୍ଛା ସେମିତି ଉପାଡ଼ିକି ଆଣିବେ ଆଉ ମନରେ ଅଲଗା କଥା ଆଉ ଆପଣ କରୁଥିବେ ଅଲଗା କଥା, ତାହେଲେ କୌଣସି ତନ୍ତ୍ର ସିଦ୍ଧି ହେବ ନାହିଁ। ତେଣୁ ଆପଣମାନେ ଯାହା କିଛି ନିୟମ ନୀତି ଅଛି ସେ ହିସାବରେ ଆଣିବେ। ଆଜିକାଲି ଏହି ତନ୍ତ୍ର କାହିଁକି କାମ କରୁନାହିଁ? ଦେଖନ୍ତୁ, ଆମ ମନ ଅଲଗା ପଟେ, ଆମ ଧ୍ୟାନ ଅଲଗା ପଟେ, ଆମେ କରୁଛୁ କ'ଣ, ସେଥିପାଇଁ ଏକା ଭାଇ ଆମର କୌଣସି ତନ୍ତ୍ର ସଫଳ ହେଉନାହିଁ। ତେଣୁ ଏକ ମନ ଏକ ଧ୍ୟାନରେ ଯାହା କିଛି କରନ୍ତୁ, ଦେଖିବେ ନିଶ୍ଚିତ ସଫଳ ପ୍ରାପ୍ତ କରିପାରିବେ। ଧନ୍ୟବାଦ।